ଏ ହେଉଛି ପୂର୍ବତନ ହକି ଖେଳାଳି ଅଜିତ ପାଲଙ୍କ ଟ୍ରେନିଂ ସେଣ୍ଟର। ଏଠାରେ ପ୍ରତିଦିନ ଅନେକ ଖେଳାଳି ତାଲିମ ନେଉଛନ୍ତି ଆଉ ସେମାନଙ୍କର ସମସ୍ତ ଖର୍ଚ୍ଚ ସେ ନିଜେ ବହନ କରୁଛନ୍ତି। ନିଜର ଗୋଟିଏ ଝିଅ ସହ ଆଉ 22ଟି ଝିଅଙ୍କୁ ସେଠାରେ ସେ ପୋଲୋ, ହର୍ସ ରାଇଡିଂ ଓ ଅନ୍ୟ ଖେଳରେ ତାଲିମ ଦେଉଛନ୍ତି। ଏହି ଝିଅମାନଙ୍କୁ ସେ ନିକଟସ୍ଥ ଏକ ସରକାରୀ ସ୍କୁଲରୁ ବାଛି ସେଠାରେ ରଖିଛନ୍ତି। ସମସ୍ତଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ସେମାନେ କିପରି କ୍ରୀଡ଼ାରେ ଆଗକୁ ଯାଇପାରିବେ, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। 16 ଜଣଙ୍କର ଖେଳକୁଦରେ ରୁଚି ରହିଛି। ସେମାନଙ୍କ ମଧ୍ୟରୁ 10 ଜଣ ହରିୟାଣା ପାଇଁ ପ୍ରତିନିଧିତ୍ୱ କରିଥିବା ଗର୍ବର ସହିତ କହନ୍ତି ଅଜିତ ପାଲ।
ये मेरी बेटियां हैं। मैंने 2017 में 22 बेटियों को अडॉप्ट किया था और मेरी एक खुद की बेटी है, तो मेरे 23 डॉटर्स हैं अभी। और मैं मेरी बेटियों को हॉर्स राइडिंग, पोलो और अलग अलग स्पोर्ट्स करवाता हूँ। तो मेरी बेटियाँ डेली या वीक में 5 से 6 दिन यहाँ पे मेरे साथ पोलो ट्रेनिंग करती हैं और हॉर्स राइडिंग करती हैं।
ଅଜିତ ପାଲ 2000ରୁ 2007 ପର୍ଯ୍ୟନ୍ତ ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ଅବସର ନେବା ପରେ ଗାଁର ଗରିବ ପିଲାମାନଙ୍କ ପାଇଁ କିଛି କରିବାକୁ ସେ ଯୋଜନା କରିଥିଲେ। ଆଉ ଏଥିପାଇଁ ସେ ରୋହତକରେ ଏକ ଫିଟନେସ୍ ସେଣ୍ଟର ଖୋଲି ଯେଉଁ ଗରିବ ପରିବାର ଝିଅମାନେ ପଢ଼ାରୁ ବଞ୍ଚିତ ହେଉଥିଲେ, ସେମାନଙ୍କୁ ଆଣି ସହାୟତା ଦେଇଥିଲେ। ସମସ୍ତଙ୍କଠାରେ ପ୍ରତିଭା ରହିଥିଲେ ମଧ୍ୟ ଗରିବୀ ସେଥିରେ ବାଧକ ସାଜିଥିଲା।
गरीब बेटी और मजदूर, ये दो ऐसे तबके हैं हिंदुस्तान में जिनके ऊपर कभी किसी ने ध्यान नहीं दिया। और मैंने फिर मेरे गांव से, आसपास से जो गरीब लड़कियां थी, मैंने उनको अडॉप्ट किया, जो अच्छा करना चाहते थे, जिनके घर वाले चाह रहे थे कि भाई, हम +2 के बाद या 10th के बाद शादी कर देंगे। आज वो मेरी बेटियां घुड़सवारी करती हैं और सभी स्पोर्ट्स में, डांस में, एजुकेशन में। मेरी तीन बेटियों की मेरिट आई है अभी +2 में और वो सुपर्ब है। मेरे को गर्व है मेरी बेटी।
ଗରିବ ଝିଅମାନଙ୍କୁ ଏଭଳି ସାହାଯ୍ୟ କରିବା ପାଇଁ ସେ ପୂର୍ବତନ କ୍ରିକେଟ ଖେଳାଳି ଗୌତମ ଗମ୍ଭୀରଙ୍କଠାରୁ ପ୍ରେରଣା ପାଇଥିଲେ। ଛତିଶଗଡ଼ ସୁକମାରେ ନକ୍ସଲ ଆକ୍ରମଣରେ ଶହୀଦଙ୍କ ପରିବାରର ପିଲାମାନଙ୍କର ପଢ଼ିବାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଗୌତମ ଗମ୍ଭୀର ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।